ଆଜି ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଲନ୍ଦା ସରଙ୍ଗା ଗ୍ରାମ ପଞ୍ଚାୟତ ମୋଟ 7 ଗୋଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଶିଳାନ୍ୟାସ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ। ମୋଟ 5 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ 7 ଗୋଟି ପ୍ରକଳ୍ପଗୁଡ଼ିକ ପଞ୍ଚାୟତର ଧୁବୁରାଇ, ଔପାଳ, ତେନ୍ତୁଳିମୁଣ୍ଡି, ପୋତାଗା, ଦିଗିଦା, ଗୁଦୁଡ଼ା ଏବଂ ବଡ଼ଗୁବ୍ରା ଗ୍ରାମରେ 27 କିମିରୁ ଅଧିକ ପାନୀୟ ଜଳ ପାଇପ୍ ଲାଇନ୍ ବିଛାଯିବାର ବ୍ୟବସ୍ଥା ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସରପଞ୍ଚ ଜଳଧର ବିଶ୍ୱାଳ, ପଞ୍ଚାୟତ ସମିତି ସଭ୍ୟ ଜୀବନ ମଲ୍ଲିକ, ପଞ୍ଚାୟତ ସଭାପତି ହରିଶ ଚନ୍ଦ୍ର ଦାସ, ଯୁବନେତା ଶକ୍ତିପଦ ରାୟ, ରବୀନ୍ଦ୍ର କୁମାର ରାଉତ, କିଶୋର କୁମାର ପ୍ରଧାନ, ଦୀପକ କୁମାର ଜେନା, ଆଶୁତୋଷ ରାଉତ, ପଦ୍ମଲୋଚନ ଜେନା ସମେତ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତେ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯଥାଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବା ସହ ଲୋକମାନେ ତୁରନ୍ତ ଘରକୁ ପାନୀୟ ଜଳ ପାଇବେ ବୋଲି ବିଧାୟକ ଶ୍ରୀ ଦାସ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଶମ୍ଭୁନାଥ ପିରିଙ୍କ ରିପୋର୍ଟ, ଓ ନ୍ୟୁଜ୍।